ପଲ୍ୟୁସନ୍ ସାର୍ଟିଫିକେଟ ପାଇଁ ଚିନ୍ତାରେ ଗାଡ଼ି ଚାଳକ। ସରକାର ଉଭୟ ଚାରିଚକିଆ ଏବଂ ଦୁଇଚକିଆ ଗାଡ଼ି ପାଇଁ ପଲ୍ୟୁସନ୍ ସାର୍ଟିଫିକେଟ ବାଧ୍ୟତାମୂଳକ କରିଥିବା ବେଳେ ପଲ୍ୟୁସନ୍ ସେଣ୍ଟରରେ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ଗ୍ରାମାଞ୍ଚଳର ଲୋକମାନେ ଉଦଳା ପଲ୍ୟୁସନ୍ ସେଣ୍ଟର ଉପରେ ନିର୍ଭର କରୁଥିବା ବେଳେ ଅଧିକାଂଶ ସମୟରେ ଭିଡ଼ ଯୋଗୁଁ ସାର୍ଟିଫିକେଟର ସୁବିଧା ପାଇପାରୁନଥିବା କହିଛନ୍ତି। ଅନ୍ୟପକ୍ଷରେ ପଲ୍ୟୁସନ୍ ସାର୍ଟିଫିକେଟ ନ କଲେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ ବୋଲି ସରକାର ଘୋଷଣା କରିଥିବା ବେଳେ ଏବେ ଚିନ୍ତାରେ ଗାଡ଼ି ଚାଳକ। ଏହି ନିୟମକୁ ଗାଡ଼ି ଚାଳକମାନେ ସ୍ୱାଗତ କରିଥିବା ବେଳେ ସରକାର ଘୋଷଣା କରିଥିବା ଗୋଟିଏ ମାସରୁ ଅଧିକ ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି।
ଆରେ, ପଲ୍ୟୁସନ୍ ନ କନେ ଗାଡ଼ି ତ ରେଜିଷ୍ଟ୍ରେସନ ହେଇପାରିବନି। ଆଉ ଗାଡ଼ି ମୋବାଇଲ ଚେକିଂ ହେଉଛି, ଯେତେବେଳେ ଚେକିଂ କରାହେଉଛି ସେତେବେଳେ ଧରା ହେଉଛି। ତେଣୁ ପମ୍ପରେ ତେଲ ବନ୍ଦ କରିବା ଏଟା ଯୁକ୍ତିଯୁକ୍ତ ନୁହେଁ। ତେଣୁ ସରକାର ଏ ନିୟମଟାକୁ କୋହଳ କରିବା ନିହାତି ଦରକାର।
ଅବଧି ମାସେ ରହିଛି, ଆଉ କିଛି?
ନାଇଁ, ମାସେ ଏଟା ଟୋଟାଲ ଉଠେଇ ଦେବା ଦରକାର ଜିନିଷଟା।
ଆଉ ଟିକେ।
ପମ୍ପରେ ତେଲ ଦେବା ପାଇଁ ଏମିତିକା ମାନେ ଗାଡ଼ି ଚାଳକ ମାନେ ହଇରାଣ ହେବେ, ବହୁତ ହଇରାଣ ହେବେ। ଆଉ ଠିକରେ ସେ ପାଇବେନି ତେଲ, ଗାଡ଼ି ବି ଚଲେଇ ପାରିବେନି।
ପଲ୍ୟୁସନ୍ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି ଗ୍ରହଣଯୋଗ୍ୟ। ତାକୁ ବିଧିବଦ୍ଧ ଭାବେ ସରକାର ନିୟମ କରିକି ରାସ୍ତାଘାଟରେ ଭଲ ମନ୍ଦରେ ଯାଞ୍ଚ କରନ୍ତୁ। କିନ୍ତୁ ଏଇ ଯେଉଁ ପେଟ୍ରୋଲ ପମ୍ପ ମାନଙ୍କରେ ଯେଉଁ ପେଟ୍ରୋଲକୁ ବନ୍ଦ କରିବା ବ୍ୟବସ୍ଥା କରିଛନ୍ତି, ସେଇଟା ନିଶ୍ଚିତ ଭାବରେ ଗ୍ରାହକମାନେ ହନ୍ତସନ୍ତ ହେବେ। କାରଣ ଗାଁ ଗହଳିରୁ ଯାଇଥିବେ ଲୋକ, ହଠାତ୍ ତେଲ ସରିଗଲା, ସେମାନେ ଯାଇକି ପହଞ୍ଚିଲେ, କିନ୍ତୁ ପଲ୍ୟୁସନ୍ ନଥିବ, ସେ ତେଲ ପାଇପାରିବେ ନାହିଁ, ଯାହାଫଳରେ ହଇରାଣ ହେବେ। ତେଣୁ ସେଇ ପେଟ୍ରୋଲ ପମ୍ପରେ ଯେଉଁ ତେଲ ଦେବା ବ୍ୟବସ୍ଥା, ସେଇଟାକୁ କୋହଳ କରନ୍ତୁ ଏବଂ ପଲ୍ୟୁସନର ଅବଧିଟାକୁ ଟିକେ ବଢ଼େଇକି ସେମାନେ ମାନେ ବିଧିବଦ୍ଧ ଭାବରେ ଯାଞ୍ଚ କରନ୍ତୁ ରାସ୍ତାଘାଟରେ, ଏଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଏଇ ପେଟ୍ରୋଲ ପମ୍ପରେ ନ ଦେବା ବ୍ୟବସ୍ଥାଟା, ସେଇଟାକୁ ଦୟାକରି କୋହଳ କରାଯାଉ।
ପଲ୍ୟୁସନ ପାଇଁ ଗ୍ରାମାଞ୍ଚଳକୁ ଯାଉଛନ୍ତି।
ହଁ, ତା ପାଇଁ ପ୍ରତି ଗ୍ରାମ ପଞ୍ଚାୟତରେ ଆମେ ଯଦି ସରକାରଙ୍କ ତରଫରୁ ଗୋଟେ ଗୋଟେ ୟୁନିଟ୍ ଖୋଲା ହୁଅନ୍ତା, ତାହେଲେ ଗ୍ରାମବାସୀମାନେ ଆସିକି ସେଇଠି ବା ଗ୍ରାମ ପଞ୍ଚାୟତ ଲୋକମାନେ ସେଇଠି ଆସିକି ତାଙ୍କ ସୁବିଧା ଅନୁସାରେ ସେମାନେ କରିପାରନ୍ତି ଏବଂ ସେଇଟା ଗୋଟେ ବିଧିବଦ୍ଧ ଟାଇମ୍ ରହନ୍ତା ଯେ ସକାଳ 10ଟାରୁ 4ଟା କି 5ଟା ଭିତରେ ତାକୁ ଖୋଲାଗଲେ ସେମାନେ ତାଙ୍କର ଆସିକି କରିପାରନ୍ତେ। ଏବଂ ଏଇଟା ଯୋଉ ସରକାରଙ୍କର ଟାଇମ୍ ପିରିୟଡ଼ ରହିଛି, ମାସେ କି 2 ମାସ ଯାହା କଲା ପରେ ଯେତେବେଳେ ବନ୍ଦ ହେଇଯିବ, ତାପରେ ବ୍ଲକ ୟୁନିଟରେ ତାକୁ ଗୋଟେ କାଉଣ୍ଟର କଲେ ଚଳନ୍ତା। କିନ୍ତୁ ବର୍ତ୍ତମାନ ଯେହେତୁ ବହୁତ ଶୀଘ୍ର ବ୍ଲକ ପଏଣ୍ଟରେ କଲାବେଳକୁ ଲୋକମାନେ ଟିକେ ହଇରାଣ ହେବେ, ତେଣୁ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ କାଉଣ୍ଟର ବା ଗୋଟେ ଗୋଟେ ପଲ୍ୟୁସନ୍ ସେଣ୍ଟର ଖୋଲାଗଲେ ଏହାର ଠିକ ବ୍ୟବସ୍ଥା କରାଯାଇପାରିବ।
ଉଦଳାରୁ ଅକ୍ଷୟ କୁମାର କରଙ୍କ ରିପୋର୍ଟ, ସଞ୍ଚୟ ଲାଇଭ୍।